ଭାରତ ଓ ୱେଷ୍ଟଇଣ୍ଡିଜ ଦ୍ୱିତୀୟ ଦିନିକିଆ, ପାକିସ୍ତାନର ଏହି ବଡ଼ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଧାଓ୍ୱନ ସେନା। ଭାରତୀୟ ଦଳ ଏବେ ୱେଷ୍ଟଇଣ୍ଡିଜ ଗସ୍ତରେ ଅଛି। ଦଳ ଏଠାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଦିନିକିଆ ସିରିଜ ଖେଳୁଛି। ପ୍ରଥମ ଦିନିକିଆରେ ଶେଖର ବାହିନୀ 3 ରନ୍ ବିଜୟ ହାସଲ କରିଥିବା ବେଳେ ଦଳ ଏବେ ଦ୍ୱିତୀୟ ଦିନିକିଆ ବିଜୟ ଲକ୍ଷ୍ୟରେ ରହିଛି। ଉଭୟ ଦଳ ମଧ୍ୟରେ ରବିବାର ମାନେ ଆଜି ଦ୍ୱିତୀୟ ଦିନିକିଆ ଖେଳାଯିବ। ସିରିଜର ପ୍ରଥମ ସମସ୍ତ ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ବିଜୟ ହେଲେ ଭାରତ ପାକିସ୍ତାନର ଏକ ବଡ଼ ରେକର୍ଡ ଭାଙ୍ଗିବ। ଏହି ରେକର୍ଡ ଏକ ଟିମ୍ ବିପକ୍ଷରେ ସବୁଠୁ ଅଧିକ ଦ୍ୱିପାକ୍ଷିକ ସିରିଜ ବିଜୟରେ ରହିଛି। ଯଦି ଭାରତ ରବିବାର ମାନେ ଆଜି ୱେଷ୍ଟଇଣ୍ଡିଜକୁ ପରାସ୍ତ କରେ, ତେବେ ସିରିଜକୁ 2-0ରେ ଜିତିଯିବ। ଏହା ସହ ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷରେ ଲଗାତାର 12ଟି ମ୍ୟାଚ୍ ଜିତିବାର ରେକର୍ଡ ପ୍ରତିଷ୍ଠା କରିବ। ଏବେ ଭାରତ ଓ ପାକିସ୍ତାନ ମିଳିତ ଭାବେ 11 11ଟି ସିରିଜ ବିଜୟୀ ହୋଇଛନ୍ତି। ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷରେ ଲଗାତାର 11ଟି ଦିନିକିଆ ସିରିଜ ଜିତିଛି। ଶେଷ ଥର ଭାରତ 2006ରେ ସିରିଜ ହାରିଥିଲା। ଏବେ ବି ଦଳର ବିଜୟ ରଥ ଜାରି ରହିଛି। ଚଳିତ ଥର ଶିଖର ଧାୱନଙ୍କ ନେତୃତ୍ୱରେ ଭାରତ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। ଯଦି ଦ୍ୱିତୀୟ ମ୍ୟାଚ୍ ଜିତିବାରେ ଭାରତ ସଫଳ ହୁଏ, ତେବେ ପାକିସ୍ତାନର ରେକର୍ଡ ଭାଙ୍ଗିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଆଜି ପାକିସ୍ତାନର ରେକର୍ଡ ଭାଙ୍ଗିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।